ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମିସ୍କି ନତାଶାଙ୍କୁ କହୁଛନ୍ତି କି ସେ ଡାଉନ୍ ମାର୍କେଟ ଯଦି ଆଜି ଏଡିଙ୍କ ସହିତ ଡିନରରେ ପଳେଇଗଲା, ତାହେଲେ ସେ କିଛି ନା କିଛି ଗୋଟେ ନିହାତି ପ୍ଲାନ୍ କରିବ। ତାକୁ ଯେତେ ଆମେ ଚାଲାକ ଭାବୁଛେ, ସେତେ ସେ ନୁହେଁ। ତ ଏହାପରେ ନତାଶା କହୁଛନ୍ତି, ହଁ, ସେ ବହୁତ ଚାଲାକ, ଆମେ ତାକୁ ଯେତେ ବୋକା ଭାବୁଛେ ସେତେ ନୁହେଁ। ନ ହେଇଥିଲେ ସିଏ ଆଜି ଦେଖୁନ ଡ୍ୟାନ୍ସ କମ୍ପିଟିସନରେ। ତ କିଛି ନା କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ତ ଠିକ୍ ସେତିକିବେଳେ ଏଡି ଆସିଛନ୍ତି। ଆଦିତ୍ୟ ଆସି କହୁଛନ୍ତି, କ'ଣ ପ୍ଲାନ୍ କରିବ? ତ ଏହାପରେ ନତାଶା ଡରି ଡରି କହୁଛନ୍ତି, ନାଇଁ ନାଇଁ ଏଡି, ଆମେ ତ ଗୋଟେ ନୂଆ ପ୍ରୋଜେକ୍ଟ ବିଷୟରେ କଥା ହେଉଥିଲୁ ନା, ସେଇ ବିଷୟରେ ପ୍ଲାନିଂ କରିବା କଥା କହୁଥିଲୁ। ତ ଏଡି କହୁଛନ୍ତି, ମୁଁ ଶୁଣିବାକୁ ପାଇଲି ଯେ ଆଉ ମୁକ୍ତି ମୋ ବିଷୟରେ ଅଫିସରେ ଗୁଜବ ଚାଲିଛି, ସେ ଗୁଜବକୁ ରୋକିବା ପାଇଁ ତୁମେ କିଛି ନା କିଛି କର। ଆଉ ହଁ, ମୋତେ ଯେତେବେଳେ ଜଣା ପଡ଼ିବ, ତୁମେ ଭଲ ଭାବରେ ଜାଣିଛ ଗୁଜବ କରୁଥିବା ଲୋକ ଆଉ ମିଛର ସାହାରା ନେଉଥିବା ଲୋକ, କହୁଥିବା ଲୋକ, ମିଛ ମୋତେ ଏଇଗୁଡ଼ା ଜମା ବି ପସନ୍ଦ ନୁହେଁ। ତୁମେ ତେଣୁ ତାଙ୍କୁ ରୋକିବାକୁ ଚେଷ୍ଟା କର, ନହେଲେ କିଛି ଭଲ ହେବନି। କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତାପରେ ନତାଶା କହୁଛନ୍ତି, ଏଡି, ତୁମେ ଖାଲି ଅପେକ୍ଷା କର, ଏଥର ବମ୍ ବମ୍ ଫୁଟିବ, ଗୁଜବ ନୁହେଁ। ଏପଟେ ଯେତେବେଳେ ଆଦିତ୍ୟ କ'ଣ କରୁଛନ୍ତି, ପୁରା ରାଗିକି ବକ୍ସିଂ କରୁଛନ୍ତି, ଠିକ୍ ସେତିକିବେଳେ ସେ ଭାବିବାକୁ ଲାଗୁଛନ୍ତି ମୁକ୍ତିଙ୍କର କଥା। ତାଙ୍କୁ କେମିତି ମୁକ୍ତି କହିଥିଲେ କି ସାର୍, ଆପଣ ଗୋଟେ ପୁଅ ଆଉ ମୁଁ ଝିଅ, ଝିଅମାନଙ୍କୁ କେତେ କ'ଣ ସହିବାକୁ ପଡ଼େ ସେ କଥା ଆପଣ ଜାଣିନାହାନ୍ତି, ଆଉ ମୋ ଠାରୁ ଆପଣ ଦୂରରେ ରୁହନ୍ତୁ। ଏସବୁ ସେ କହୁଛନ୍ତି। ସେ ବହୁତ ଜୋରରେ ରାଗି ଯାଉଛନ୍ତି। ତାପରେ ମୁକ୍ତି ଯେତେ ଫୋନ୍ କରୁଛନ୍ତି, ସେ କ'ଣ କରୁଛନ୍ତି, ଫୋନ୍ କାଟି ଦେଉଛନ୍ତି। ତ ଠିକ୍ ସେତିକିବେଳେ ଫୋନ୍ କାଟୁଛନ୍ତି ଯେମିତି କହୁଛନ୍ତି, ସେ ଝିଅ କ'ଣ ଭାବୁଛି ମୋତେ? ତ ଏହାପରେ ବିକ୍ରାନ୍ତ ଆସିକି ପଛରେ ଛିଡ଼ା ହେଇଛନ୍ତି। କହିଛନ୍ତି, ତୁ କ'ଣ ହେଇଛି, ଫୋନ୍ କ'ଣ ପାଇଁ ବାରମ୍ବାର କାଟି ଦେଉଛୁ, ତ କ'ଣ ହେଇଛି ତୋର? ସେ କହୁଛନ୍ତି, ସେ ଝିଅ ମୋତେ ପାଗଳ ଭାବୁଛି। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ଝିଅ? ତ କହିକି ଯେମିତି ହସିଛନ୍ତି, ତ ଆଦିତ୍ୟ କହୁଛନ୍ତି, ମୁଁ ଏମିତି ତୋତେ କିଛି ବି କହିନି ଯେଉଁଥିପାଇଁ ତୁ ହସୁଛୁ, ହେଲା। ତ ଏହାପରେ ବିକ୍ରାନ୍ତ କହୁଛନ୍ତି, ନାଇଁ ଭାଇ, ମୁଁ ସେ ପାଇଁ ହସୁନି, ମୁଁ ତ ତୋ ଅବସ୍ଥା ନେଇକି ହସୁଛି, ଆଉ କିଛି ନୁହେଁ। ନା, କ'ଣ କହିଲୁ ତୁ? ନା ହଁ। ଏପଟେ ମୁକ୍ତି କ'ଣ କରିଛନ୍ତି, ଫୋନ୍ ଯେତେ ଲଗାଉଛନ୍ତି ଯେମିତି ସେ ନ ଉଠାଉଛି, ମନ ଦୁଃଖରେ ବସିଛନ୍ତି ଆଉ ହାତରେ ଜଲେବି ପୂରେଇକି ଗୋଲ ଗୋଲ ବୁଲାଉଛନ୍ତି। ତ ଠିକ୍ ସେତିକିବେଳେ ରିଧି କହୁଛନ୍ତି, ମୁକ୍ତି, ତୁ ଏ ଜଲେବିକୁ ନା ଗୋଲ ଗୋଲ ବୁଲେଇବା ବନ୍ଦ କର, ନହେଲେ ଆ ମୁଣ୍ଡ ବୁଲେଇ ଦେବ, ହେଲା। ତ ଏହାପରେ ମୁକ୍ତି କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ସେ ଜଲେବି ଯେମିତି ଖାଇବାକୁ ଯାଇଛନ୍ତି, ତ ରିଧିକ ତାଙ୍କ ହାତକୁ ଧରି ଦେଇଛନ୍ତି। କହିଛନ୍ତି, ମୁକ୍ତି, ତୁ ଯଦି ଏଇଠି ସବୁ କିଛି ଖାଇଦେବୁ, ତାହେଲେ ତୁ ଏଡିଙ୍କ ସହିତ ଡିନର୍ ଯାଇ କ'ଣ ଖାଇବୁ? ତ ଏହାପରେ ମୁକ୍ତି କହୁଛନ୍ତି, ଡିନରରେ ସେ ତ ମୋ ଫୋନ୍ ଉଠାଉନାହାନ୍ତି, ଆଉ ଡିନରରେ ମୁଁ କେମିତି ଯିବି? ନା ମାନେ ସେ କ'ଣ ବୋଧେ ରାଗିଛନ୍ତି। ତ ମୁକ୍ତି କହୁଛନ୍ତି, ବହୁତ ରାଗିଛନ୍ତି। ଏପଟେ ବିକ୍ରାନ୍ତ କହୁଛନ୍ତି, ଆଉ ସେ ତୋ ପାଖକୁ ଏତେ ଫୋନ୍ କଲ୍ ଆସୁଥିଲା, ମୋତେ ଯେମିତି ଲାଗୁଛି କି ବିଚାରୀ ତୋ ସହିତ କଥା ହେବା ପାଇଁ ପୁରା ବ୍ୟସ୍ତ ହେଇପଡ଼ିଛନ୍ତି। ନା ମାନେ ମୋ କହିବାର ଅର୍ଥ, କେଉଁ କ୍ଲାଏଣ୍ଟ ହେଇଥିବେ ଯଦି ଫୋନ୍ ଉଠାଉନୁ। ତ ଏହାପରେ ବିକ୍ରାନ୍ତ ଯେମିତି ଏମିତି କହିଛନ୍ତି, ଆଦିତ୍ୟ ରାଗିକି ପାଣି ଆଣିକି ପିଇଛନ୍ତି, ହେଲା, ତାଙ୍କ ହାତରୁ ତ ପିଇଛନ୍ତି। ଏପଟେ ମୁକ୍ତି କହୁଛନ୍ତି, ଏବେ ମୁଁ କ'ଣ କରିବି, ସେ ତ ବହୁତ ରାଗିଛନ୍ତି, ଫୋନ୍ ବି ଉଠାଉନାହାନ୍ତି, ଡିନରରେ ମୁଁ କେମିତି ଯିବି? ତ ଏହାପରେ ଭାବି ଭାବିକି କହୁଛନ୍ତି, ଯିବି ନା ଆଉ ଡିନରରେ, ଅଟୋ ନାହିଁ, ଅଟୋରେ ମୁଁ ସେଠି ଯାଇକି ପହଞ୍ଚିଯିବି ଆଉ କ'ଣ। ତ ଏହାପରେ ରିଧି କହୁଛନ୍ତି, କ'ଣ? ନା ହଁ, ତୁ ମୋତେ ଆଉ କିଛି କହନା, ମୁଁ ଅଟୋ ନେଇକି ସିଧା ଡାଇରେକ୍ଟ ସେଇଠି ପହଞ୍ଚିଯିବି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।